ଆମକୁ ଭତ୍ତା ଦିଅ, ଆମର ଦାବି ପୂରଣ ହେଉ।
ବାର୍ଦ୍ଧକ୍ୟ ଭତ୍ତା ଦାବିରେ 2 ଦିନ ଧରି ଧାରଣାରେ ବସିଛନ୍ତି 39 ବୃଦ୍ଧ ବୃଦ୍ଧା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ଧରି ଧାରଣାରେ ବସିଛନ୍ତି 39 ଜଣ ବୃଦ୍ଧ ବୃଦ୍ଧା। ଦାନପୁର ପଞ୍ଚାୟତର କରଞ୍ଜରା, ଦେଉଳପଲ୍ଲୀ, ଫାଶୀପଡ଼ା ଓ ଦାନପୁର ଗ୍ରାମର ଏହି ବୃଦ୍ଧ ବୃଦ୍ଧାମାନଙ୍କ ବୟସ ସମସ୍ତେ 70ରୁ 90 ବର୍ଷ ମଧ୍ୟରେ ହୋଇଥିବା ବେଳେ ବାରମ୍ବାର ସରପଞ୍ଚ ଓ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଗତକାଲିଠାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିକ୍ଷୋଭ ବେଳେ ଜଣେ ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ଗୋଷ୍ଠୀ ଉନ୍ନୟନ ଓ ବିକ୍ଷୋଭକାରୀମାନଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଛି ଏବଂ ଆଜି ମଧ୍ୟ ଧାରଣା ଜାରି ରହିଛି।
16 ତାରିଖଠୁ ଧାରଣା ଏଠି ଆରମ୍ଭ କରିଛୁ। ବିଡ଼ିଓ ମହାଶୟ ଚେମ୍ବରକୁ ଡାକିକି ଯେଉଁ ପ୍ରକାର ଆମକୁ ଆଶ୍ୱାସନା ଦେଲେ, ସେଗୁଡ଼ାକ ସହନୀୟ ନୁହଁ, ସେଗୁଡ଼ାକ ଗ୍ରହଣୀୟ ବି ନୁହଁ। ଆଉ କେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ପ୍ରକାର ମତାମତ ଦେବା, ଉପଦେଶ ଦେବେ ଆମେ ଭାବିନଥିଲୁ। ଆଉ ସେଇ ସମୟରେ କଥାବାର୍ତ୍ତା ହେବା ସମୟରେ ବି ଗଣମାଧ୍ୟମକୁ, ଚତୁର୍ଥ ସ୍ତମ୍ଭକୁ ଯେଉଁ ପ୍ରକାର ସେମାନେ ତିରସ୍କାର କଲେ, ମୁଁ ବି ସହିପାରିଲିନି, ବିଙ୍ଗ ଆନ୍ ଏକ୍ସ ସର୍ଭିସମ୍ୟାନ୍।
ତ ବର୍ତ୍ତମାନ କ'ଣ ପଦକ୍ଷେପ, କେତେ ଦିନ ଧାରଣା?
ଇଏ ଆଜ୍ଞା, ଆମେ ନିଶ୍ଚିତ କରିକିରି ଗାଁରୁ ଆସିଛୁ। ଆମେ ଏ ସବୁ ଲୋକର ଭତ୍ତା ହାସଲ କରିକିରି ଏଇଠୁ ଯିବୁ। ଆମକୁ ଯେଉଁ ଜିଲ୍ଲାର କଲେକ୍ଟର ଧାନ ରୋଇକିରି ଯଶ ଅର୍ଜନ କରୁଛନ୍ତି, ଆମେ ସେଇ ଦିନଠୁ ଆମେ ସ୍ଥିର କରିଦେଲୁ ଯେ ଏ କଲେକ୍ଟର ନିଶ୍ଚିତ ରୂପେ ଆମ ପାଇଁ କିଛି କରିଦେବେ। ତାଙ୍କ ଭରସାରେ ଆମେ ଆସିକିରି ଏଇଠି ବସିଛୁ। ଆଉ ନିଶ୍ଚିତ ଏ ବିଷୟ ଆପଣମାନେ ସେଇଠିକି ପହଞ୍ଚେଇବେ। ସେ କଲେକ୍ଟର ମହାଶୟ, ମାନ୍ୟବର କଲେକ୍ଟର ଏଇଠିକି ଆସିବେ, ଏ ବୟସାଧିକ ଲୋକମାନଙ୍କୁ ଆଶ୍ୱାସନା ଦେଇ, ପ୍ରତିଶ୍ରୁତି ଦେଇକିରି ହାତରେ ଯଦି ତାଙ୍କ ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା କାର୍ଡ଼ ଦେବେ, ମୁଁ ତାଙ୍କୁ କୃତଜ୍ଞ ଜ୍ଞାପନ କରିବି।
ବୟସ ହେଲାଣି, ଭତ୍ତା ମିଳିନି?
83 ବର୍ଷ।
83 ବର୍ଷରେ ଆପଣଙ୍କୁ ଭତ୍ତା ମିଳିଲାନି? କେତେ ଥର ଆପ୍ଲାଏ କରିଥିଲେ, କୋଉଠି?
10 ଥର ଏଇ ସରପଞ୍ଚ ପାଖକୁ।
ତଥାପି କିଏ ଶୁଣୁନାହାନ୍ତି। ଆପଣ ଏଠି କେତେ ଦିନ ପାଇଁ ଧାରଣା ଦେବାକୁ ସ୍ଥିର କରିଛନ୍ତି?
ଆମେ ମିଳିଲା ବି ଆମେ ଧାରଣା ଦେବୁ ଆଉ।
ମିଳିଲା ପର୍ଯ୍ୟନ୍ତ ଧାରଣା ଦେବେ।
70 ବର୍ଷ ହେଲାଣି, 4 5 ଥର ଦେଲୁଣୁ କାଗଜ, 5 ବର୍ଷ ହେଲା। ଆପଣ ଆମକୁ କିଛି ହେଲେ ମିଳୁନି।
କେହି ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଏବେ କ'ଣ ସ୍ଥିର କରିଛନ୍ତି?
ଏ ବିଡ଼ିଓ କ'ଣ କହିବେ, ନହେଲେ କଲେକ୍ଟର କ'ଣ କହିବେ, ଆମକୁ ମିଳିବ ତ ଏଇଠୁ ଯିବୁ।
ଆମେ 10 ବର୍ଷ ହେଲା କାଗଜପତ୍ର ଦେଲୁଣି ଯେ ଆମର କିଏ ବୁଝିଲାନି।
ଭତ୍ତା ପାଉନ?
ଭତ୍ତା ପାଉନୁ, ପାଇଲୁନୁ।
କୋଉଠି କାଗଜ ଦେଲ?
ଏଇଟା ଅଫିସ ଦିଆହେଉଛି।
ହଁ, ଦେଲ।
ଦିଆହେଉଛି ଯେ ଆମେ କୋଉଟା ହେଲେ ପାଉନୁ ଆମେ।
ଆଚ୍ଛା, ଏବେ କ'ଣ ନିଷ୍ପତ୍ତି ନେଇଛ, କ'ଣ କରିବ?
ଏବେ ତା ମିଳିବା ପାଇଁ ବୋଲି ଧାରଣା।
ଧାରଣା ଦେଇଛ?
ଅନ୍ୟପକ୍ଷରେ ଗତକାଲି ଏହି ଘଟଣାକୁ ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନବକୃଷ୍ଣ ଜେନାଙ୍କ ମତାମତ ଲୋଡ଼ିବାକୁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିବା ବେଳେ ସିଧାସଳଖ ବିଡିଓ କିଛି ମନ୍ତବ୍ୟ ଦେବାକୁ ମନା କରି ଗଣମାଧ୍ୟମ କର୍ମୀଙ୍କୁ ତଡ଼ି ଦେଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ଆଜି ଧାରଣା ସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଧାରଣାରତ ବୃଦ୍ଧ ବୃଦ୍ଧାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।